ଖାଦ୍ୟ ପାଇଁ ମହିଳାଙ୍କୁ ଯୌନ ଶୋଷଣ କରୁଥିଲେ ସୈନିକ। ଏଭଳି ଏକ ଘଟଣା ସୁଦାନରୁ ଆସୁଛି। ଯୁଦ୍ଧଗ୍ରସ୍ତ ଆଫ୍ରିକାର ସୁଦାନରେ ମହିଳାମାନେ ଏ ଅକଥନୀୟ ଯନ୍ତ୍ରଣା ଭୋଗିଛନ୍ତି। ଖାଦ୍ୟ ପାଇଁ ସେମାନଙ୍କୁ ସୈନିକମାନଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରାଯାଉଥିବା ଏକ ରିପୋର୍ଟରେ ଦର୍ଶାଯାଇଛି। ନ୍ୟୁଜ୍ ଏଜେନ୍ସି ରିପୋର୍ଟ ଅନୁସାରେ ସୁଦାନ ସହର ଓମୁଡମାନରୁ ପଳାୟନ କରିଥିବା ମହିଳାମାନଙ୍କ ପାଇଁ ଜୀବନ ବଞ୍ଚାଇବାର ଏକମାତ୍ର ବିକଳ୍ପ ଥିଲା ସୈନିକମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା। ସୈନିକମାନଙ୍କ ସହ ଶାରୀରିକ ସମ୍ପର୍କ ରଖିବା ପରେ ହିଁ ସେମାନଙ୍କୁ ଖାଦ୍ୟ ହେଉ କିମ୍ବା ଅନ୍ୟାନ୍ୟ ସାମଗ୍ରୀ ଦିଆଯାଉଥିଲା, ଯାହାକୁ ସେମାନେ ବିକ୍ରି କରି ପରିବାର ଚଳାଉଥିଲେ। ଗତବର୍ଷ ଏପ୍ରିଲ 15ରେ ସୁଦାନରେ ବିବାଦ ସୃଷ୍ଟି ହୋଇଥିଲା। କ୍ଷମତା ହାସଲ ପାଇଁ ସୁଦାନ ସେନା ଓ ଅର୍ଦ୍ଧସାମରିକ ବାହିନୀ ମଧ୍ୟରେ ଭୟଙ୍କର ଯୁଦ୍ଧ ହୋଇଥିଲା। ଏଥିରେ ହଜାର ହଜାର ଲୋକଙ୍କ ମୃତ୍ୟୁ ଘଟିଥିଲା। ଆକଳନ ଅନୁସାରେ ପ୍ରାୟ 1,50,000 ଲୋକ ପ୍ରାଣ ହରାଇଥିଲେ। ଅନେକ ଲୋକ ବିସ୍ଥାପିତ ହେବା ସହ ଖାଦ୍ୟ, ବାସଗୃହ ଭଳି ମୌଳିକ ସୁବିଧାରୁ ବଞ୍ଚିତ ହୋଇଥିଲେ। ଲୋକେ ଖାଇବାକୁ ପାଇନଥିଲେ, ବାସଗୃହ ପାଇନଥିଲେ, ଖାଦ୍ୟ ପାଇଁ ହାହାକାର ସୃଷ୍ଟି ହୋଇଥିଲା। ଆଉ ଯୁଦ୍ଧ ଆରମ୍ଭର କିଛି ଦିନ ମଧ୍ୟରେ ମହିଳାମାନଙ୍କୁ ଏଭଳି ଅକଥନୀୟ ଯନ୍ତ୍ରଣା ସହିବାକୁ ପଡ଼ିଥିଲା। ଅନୈତିକ କାର୍ଯ୍ୟ ପାଇଁ ବାଧ୍ୟ କରାଯାଇଥିବା ରିପୋର୍ଟରେ କୁହାଯାଇଛି। ତେବେ ରିପୋର୍ଟ ଅନୁସାରେ ଖାଦ୍ୟ ପାଇଁ ମହିଳାମାନଙ୍କୁ ସୈନିକମାନଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରାଯାଉଥିଲା। ସୁଦାନ ମହିଳାମାନେ ଏହି ଅଭିଯୋଗ କରିଛନ୍ତି। ନ୍ୟୁଜ୍ ଏଜେନ୍ସିକୁ ପ୍ରତିକ୍ରିୟା ଦେଇ ଜଣେ ମହିଳା କହିଛନ୍ତି, ଯୁଦ୍ଧ ସମୟରେ ସହରରେ ଖାଦ୍ୟ ସଂଗ୍ରହ କରାଯାଉଥିବା କାରଖାନାଗୁଡ଼ିକ ଉପରେ ଆକ୍ରମଣ କରାଯାଇଥିଲା। ଅନେକ ଲୋକ ଖାଇବାକୁ ପାଉନଥିଲେ। ଏବଂ ଜଣେ ମହିଳାଙ୍କ କହିବା କଥା ଯେ ମୋର ରୋଗିଣା ବାପା ମା ସାଙ୍ଗକୁ ଜଣେ ଝିଅ ଥିଲା। ଖାଦ୍ୟ ପାଇଁ ଝିଅକୁ ବାହାରକୁ ପଠାଇବା ଠିକ୍ ହେବନି ଭାବିଲି ଏବଂ ସୈନିକମାନଙ୍କ ପାଖକୁ ଯାଉଥିଲି ଜୀବନ ବଞ୍ଚାଇବାକୁ। ଏହା ହିଁ ମୋ ପାଇଁ ଏକମାତ୍ର ବିକଳ୍ପ ଥିଲା, ଯାହା ସେ ମହିଳା କହିଛନ୍ତି। ଏବଂ ସେ ଆହୁରି କହିଛନ୍ତି ଯେ ଆନ୍ଦୋଳନକାରୀମାନେ ଖାଦ୍ୟ କାରଖାନାର ଚାରିପଟୁ ଜଗି ରହିଥିଲେ। ସେମାନେ ମୋତେ ସୈନିକମାନଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ। ଶାରୀରିକ ସମ୍ପର୍କ ରଖିଲେ ହିଁ ଖାଦ୍ୟ ମିଳିବ, ତାପରେ ଯାଇ ମୋତେ ଖାଇବାକୁ ଦେଇଥିଲେ। ଏହି ଘଟଣା ଗତବର୍ଷ ମେର ବୋଲି ସେ କହିଛନ୍ତି। କେବଳ ଏଇ ଗୋଟିଏ କଥା ନୁହେଁ, ଗୋଟିଏ କାହାଣୀ ନୁହେଁ, ଅନେକ କାହାଣୀ ଏଭଳି ରହିଛି। ଅନେକ ମହିଳା ଏଭଳି ନିର୍ଯାତନାର ଶିକାର ହୋଇଛନ୍ତି। ଅନେକ ମହିଳା ଖାଦ୍ୟ ପାଇଁ ନିୟମିତ ଭାବେ ଏପରି କାର୍ଯ୍ୟ କରୁଥିବା କହିଛନ୍ତି। ତେବେ ଅନ୍ୟ ଜଣେ ମହିଳା କହିଛନ୍ତି ଯେ ସେ ଏଭଳି କରିବାକୁ ମନା କରିବାରୁ ତାଙ୍କ ଗୋଡ଼ ଜାଳି ଦେଇଥିଲେ ସୈନିକମାନେ। ସେପରି ଅନ୍ୟ ଜଣେ 21 ବର୍ଷୀୟ ଯୁବତୀ କହିଛନ୍ତି, ସେ ସୈନିକଙ୍କ ସହ ଶାରୀରିକ ସମ୍ପର୍କ ରଖିବା ପରେ ତାଙ୍କ ଘର ଏବଂ ଜିନିଷପତ୍ର ସେ ଫେରି ପାଇଥିଲେ, କିନ୍ତୁ ସେ ପୁନର୍ବାର ଏପରି କରିବାକୁ ମନା କରିବାରୁ ତାଙ୍କୁ ଓଲଟା ଟାଙ୍ଗି ଗୋଡ଼ ଜାଳି ଦେଇଥିଲେ। ମହିଳାମାନଙ୍କ ସହ ଏପରି ଦୁର୍ବ୍ୟବହାର ସାମିଲ ହୋଇନଥିବା ଜଣେ ସୈନିକ କହିଛନ୍ତି ଯେ ତାଙ୍କ ସାଥୀ ସୈନ୍ୟମାନେ ଏପରି କରିବାର ସେ ନିଜେ ଦେଖିଛନ୍ତି। ଏହା ଅତ୍ୟନ୍ତ ଭୟଙ୍କର ଥିଲା। ସହରରେ ଯେଉଁପରି ଭାବରେ ପାପ କରାଯାଇଛି ତାହା କେବେ ଭୁଲି ହେବନି ବୋଲି ସେ ସୈନିକ ଜଣକ କହିଛନ୍ତି, ଯିଏକି ଏ କାର୍ଯ୍ୟରେ ଲିପ୍ତ ନଥିଲେ। ତେବେ ଏଇଭଳି ଭାବରେ ଅକଥନୀୟ ନିର୍ଯାତନା ଦିଆଯାଉଥିଲା। ଖାଦ୍ୟ ପାଇଁ ମହିଳାଙ୍କୁ ଏଭଳି ଯୌନ ଶୋଷଣ କରାଯାଉଥିଲା। ଯେତେବେଳେ ଯୁଦ୍ଧ ଭିତରେ, ଯୁଦ୍ଧର ବିଭୀଷିକା ଭିତରେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଥିଲା, ଖାଦ୍ୟ, ବାସଗୃହ ହରାଇଥିଲେ ଲୋକମାନେ, ସେତେବେଳେ ଏହି ଅକଥନୀୟ ନିର୍ଯାତନା ସହିବାକୁ ପଡ଼ୁଥିଲା। ସୁଦାନରେ ମହିଳାମାନେ ଏ ଅକଥନୀୟ ଯନ୍ତ୍ରଣା ସହିଛନ୍ତି। ଖାଦ୍ୟ ପାଇଁ ସେମାନଙ୍କୁ ସୈନିକମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରାଯାଉଥିଲା, ଯାହା ଏକ ରିପୋର୍ଟରେ ଦର୍ଶାଯାଇଛି, ନ୍ୟୁଜ୍ ଏଜେନ୍ସିର ଏକ ରିପୋର୍ଟରେ। ଏବଂ ଏ ରିପୋର୍ଟ କହୁଛି ଯେ ସୁଦାନ ସହର ଓମୁଡମାନରୁ ପଳାୟନ କରିଥିବା ମହିଳାମାନଙ୍କ ପାଇଁ ଇଏ ଏକମାତ୍ର ବିକଳ୍ପ ଥିଲା। ଜୀବନ ବଞ୍ଚାଇବା ପାଇଁ ଇଏ ହେଉଛି ଏକମାତ୍ର ବିକଳ୍ପ ଯେ ସୈନିକମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା। ସୈନିକମାନଙ୍କ ସହ ଶାରୀରିକ ସମ୍ପର୍କ ରଖିବା ପରେ ହିଁ ସେମାନଙ୍କୁ ଖାଦ୍ୟ ମିଳୁଥିଲା କିମ୍ବା ଅନ୍ୟାନ୍ୟ ସାମଗ୍ରୀ ଯାହା ଦରକାର ହେଉଥିଲା ଏସବୁ ମିଳୁଥିଲା। କେବଳ ମହିଳାମାନେ ଯଦି ସୈନିକମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଥିଲେ ତାପରେ ହିଁ ସେମାନଙ୍କୁ ମିଳୁଥିଲା ଏବଂ ଏହି ସାମଗ୍ରୀକୁ ନେଇ ସେମାନେ ବିକ୍ରି କରୁଥିଲେ, ପରିବାର ଚଳାଉଥିଲେ। ଗତବର୍ଷ ଏପ୍ରିଲ 15ରେ ସୁଦାନରେ ବିବାଦ ସୃଷ୍ଟି ହୋଇଥିଲା। କ୍ଷମତା ହାସଲ ପାଇଁ ଏ ବିବାଦ, ସୁଦାନ ସେନା ଏବଂ ଅର୍ଦ୍ଧସାମରିକ ବାହିନୀ ମଧ୍ୟରେ ଭୟଙ୍କର ଯୁଦ୍ଧ ହୋଇଥିଲା। ଏଥିରେ ଅନେକ ଲୋକଙ୍କର ମୃତ୍ୟୁ ଘଟିଥିଲା। ଯାହା ରିପୋର୍ଟ ରହିଛି, 1,50,000 ପାଖାପାଖି ଲୋକଙ୍କର ଏଥିରେ ମୃତ୍ୟୁ ହୋଇଥିଲା। ଅନେକ ଲୋକ ବିସ୍ଥାପିତ ହେବା ସହ ଖାଦ୍ୟ, ବାସଗୃହ ଭଳି ମୌଳିକ ସୁବିଧାରୁ ଅନେକ ଲୋକ ବଞ୍ଚିତ ହୋଇଥିଲେ। ଖାଦ୍ୟ ଅଭାବ ଦେଖାଦେଇଥିଲା, ଲୋକମାନେ ଖାଇବା ପାଇଁ ହାହାକାର ସୃଷ୍ଟି ହୋଇଥିଲା। ଯୁଦ୍ଧ ଆରମ୍ଭର କିଛି ଦିନ ପରେ ମହିଳାମାନଙ୍କୁ ଏଭଳି ଯନ୍ତ୍ରଣା ସହିବାକୁ ପଡ଼ିଲା। ଅନୈତିକ କାର୍ଯ୍ୟ ପାଇଁ ସେମାନଙ୍କୁ ବାଧ୍ୟ କରାଗଲା। ତେବେ ଖାଦ୍ୟ ପାଇଁ ମହିଳାମାନଙ୍କୁ ବାଧ୍ୟ କରାଗଲା ଯେ ସୈନିକମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ। ଶାରୀରିକ ସମ୍ପର୍କ ରଖିବା ପରେ ହିଁ ସେମାନଙ୍କୁ ଖାଦ୍ୟ ମିଳୁଥିଲା। ସୁଦାନ ମହିଳାମାନେ ଏହି ଅଭିଯୋଗ କରିଛନ୍ତି।